ହ୍ୟାଲୋ ଫ୍ରେଣ୍ଡସ୍, ପରିସ୍ରା ଜଳାପୋଡ଼ା ହେବାର ଅନେକ କାରଣ ରହିଛି। ଏଇ ଯେମିତି ଯଦି ଆପଣଙ୍କ ପେଟ ଅତ୍ୟଧିକ ଗରମ ହେଇଯାଇଛି, ତ ସେଥିରେ ପରିସ୍ରା ଜଳାପୋଡ଼ା ହେବ। ଆପଣଙ୍କ ଶରୀରରେ ସୋଡ଼ିୟମର ଲେବୁଲ୍ ପୁରା କମିଯାଇଛି, ତ ସେଥିରେ ବି ପରିସ୍ରା ଜଳାପୋଡ଼ା ହେବ। ଯଦି କୌଣସି ପ୍ରକାର ଇନଫେକ୍ସନ୍ ରହିଛି, ଆପଣଙ୍କ ବ୍ଲାଡରରେ ରହିଛି କିମ୍ବା ଆପଣଙ୍କ ୟୁରିନ୍ ଟ୍ରାକ୍ରେ ରହିଛି, ତ ସେଥିରେ ବି ଆପଣଙ୍କର ପରିସ୍ରା ଜଳାପୋଡ଼ା ହେବାର ଲକ୍ଷଣ ଦେଖାଯାଏ। ଏହା ସହିତ ଆପଣଙ୍କ ବଡି ଯଦି ଡିହାଇଡ୍ରେଟ୍ ହେଇଯାଇଛି, ପାଣିର ଲେବୁଲ୍ ପୁରା କମିଯାଇଛି ଆପଣଙ୍କ ଶରୀରରେ, ତ ସେଥିରେ ଆପଣଙ୍କର ପରିସ୍ରା ଜଳାପୋଡ଼ା ହେବାର ସମସ୍ୟା ଦେଖାଯାଏ। ଏଇ ଯେଉଁ ଚାରୋଟି କାରଣ ଆପଣଙ୍କୁ କହିଲି, ଏଇ ଚାରୋଟି କାରଣକୁ ଭଲ କରିବା ପାଇଁ ବା ଆପଣଙ୍କର ପରିସ୍ରା ଜଳାପୋଡ଼ାର ସମସ୍ୟାର ସମାଧାନ ପାଇବା ପାଇଁ ଆପଣଙ୍କୁ ଅଲଗା ଅଲଗା ଟିପ୍ସକୁ ଆପ୍ଲାଏ କରିବାକୁ ପଡ଼ିବ। ପେଟ ଗରମ ପାଇଁ ଅଲଗା ଟିପ୍ସ ରହିଛି, ଇନଫେକ୍ସନକୁ କମେଇବା ପାଇଁ ଅଲଗା ଟିପ୍ସ ରହିଛି। ଏହା ସହିତ ଆପଣଙ୍କ ବଡି ଯଦି ଡିହାଇଡ୍ରେଟ୍ ହେଇଯାଇଛି, ତ ସେଥିପାଇଁ ଆପଣଙ୍କୁ ଅଲଗା ଟିପ୍ସ ଫଲୋ କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଆପଣ ଏମିତି ତିନୋଟି ଅଲଗା ଅଲଗା ଟିପ୍ସ ବିଷୟରେ ଜାଣିବେ, ଯାହାଦ୍ୱାରା କି ଆପଣଙ୍କ ପରିସ୍ରା ଜଳାପୋଡ଼ାର ସମସ୍ୟା ଗୋଟେ ଘଣ୍ଟାରେ ହିଁ କମିଯିବ। କିନ୍ତୁ ଆପଣଙ୍କର କେଉଁ କାରଣ ପାଇଁ ପରିସ୍ରା ଜଳାପୋଡ଼ା ହେଉଛି, ଏଇ କାରଣ କଥା ତ ନିଜେ ଆପଣଙ୍କୁ ହିଁ ବୁଝିବାକୁ ପଡ଼ିବ। କାରଣ ଆପଣଙ୍କର ୟୁରିନ୍ ଟ୍ରାକ୍ରେ ଇନଫେକ୍ସନ୍ ଅଛି ନା ଆପଣଙ୍କର ପେଟ ଅତ୍ୟଧିକ ମାତ୍ରାରେ ଗରମ ଅଛି ନା ଆପଣଙ୍କ ବଡି ଡିହାଇଡ୍ରେଟ୍ ଅଛି ନା ଆପଣଙ୍କ ବଡିରେ ସୋଡ଼ିୟମ ଲେଭେଲ୍ କମିଛି, ଏଇ କାରଣ ବିଷୟରେ ମୋ ଠାରୁ ଭଲ ଭାବରେ ଆପଣମାନେ ବୁଝିପାରିବେ। କାରଣ ବିଷୟରେ ଆପଣଙ୍କୁ କହିଦେଲି। ଏବେ ପ୍ରତ୍ୟେକ କାରଣ ନେଇକି ତାର ଉପଚାର ବିଷୟରେ ମୁଁ ଅଲଗା ଅଲଗା ଆପଣଙ୍କୁ କହିବି। ଫାର୍ଷ୍ଟ, ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ଅଛି, ତେବେ ଆପଣଙ୍କର ଯଦି ପେଟ ଗରମ ଦ୍ୱାରା ପରିସ୍ରା ଜଳାପୋଡ଼ାର ସମସ୍ୟା ହେଉଛି, ଆପଣମାନେ କ'ଣ ଘରୋଇ ଉପଚାର କରିବେ? ବହୁତ ଇଜି ଉପାୟ, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି, ରାଇସ୍ ୱାଟର। ରାଇସ୍ ୱାଟର ଆପଣ ଯଦି ଦିନକୁ ଦୁଇଥର ପିଉଛନ୍ତି, ତେବେ ଆପଣଙ୍କର ପେଟ ଥଣ୍ଡା ହେବା ସହିତ ଆପଣଙ୍କ ପରିସ୍ରା ଜଳାପୋଡ଼ାର ସମସ୍ୟା ମଧ୍ୟ କମିଥାଏ। କେଉଁ ପ୍ରୋସେସ୍ରେ ଆପଣମାନେ ତାକୁ ବନେଇବେ, ସେ କଥା ବି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଆଜିର ଭିଡ଼ିଓରେ ଅଳ୍ପ ମାତ୍ରାରେ ମୁଁ ଆପଣଙ୍କୁ କହିଦେଉଛି ଯେ କେମିତି ଆପଣମାନେ ବନେଇବେ। ଆପଣମାନେ ଗୋଟେ ଚାମଚ ପାଖାପାଖି ଚାଉଳ ନେଇଯିବେ, ଯେଉଁଟାକି ଘରୋଇ ଉଷୁନା ଚାଉଳ ହେଇଥିବା ଦରକାର ଏବଂ ସେଇ ଚାଉଳକୁ ଆପଣମାନେ ଟିକେ ଦରକୁଟା କରିଦେବେ। ସେଇ ଦରକୁଟା ଚାଉଳକୁ ଆପଣମାନେ ଗୋଟେ ମାଟିର ଠେକିରେ ବା ମାଟିର ପାତ୍ରରେ ଭେଦେଇ ଦେବେ। ଭଲ ଭାବରେ ପ୍ରଥମେ ପରିଷ୍କାର କରିନେବେ, ଦୁଇ ତିନି ଥର ଧୋଇଦେବେ, କାରଣ ସେଥିରେ ଅଳିଆ ଆବର୍ଜନା କିଛି ମାତ୍ରାରେ ଥିବ, ତ ସିଏ ପଳେଇଯିବ। ତ ସେଇ ଚାଉଳକୁ ଆପଣମାନେ ମାଟିର ପାତ୍ରରେ ଭେଦେଇ ଦେବେ, ପାଣି ପୁରା ଫୁଲ୍ କରିଦେବେ। ଯେତେ ବଡ଼ ବି ଆପଣମାନେ ପାତ୍ର ନେଇଛନ୍ତି, ଆପଣମାନେ ହାର୍ଡ଼ଲି ଗୋଟେ ଚାମଚ ହିଁ ଚାଉଳ ନେବେ, ତ ସେଇ ଅନୁସାରେ ଆପଣମାନେ ମାଟିର ପାତ୍ରକୁ ମଧ୍ୟ ଚୁଜ୍ କରିବେ। ତ ମାଟିର ପାତ୍ରରେ ଯେଉଁ ପାଣି ରହିଲା, ତାକୁ ଆପଣମାନେ କଭର କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ ଏବଂ 5ରୁ 6 ଘଣ୍ଟା ପରେ ସେଇ ପାଣିକୁ ଛାଡ଼ିକରି ଆପଣମାନେ ପିଇଦେବେ। ତାକୁ ଆପଣମାନେ ନା ଉଷୁମ କରିବେ ନା ତାକୁ ଆପଣମାନେ ଫ୍ରିଜରେ ରଖିବେ। ନର୍ମାଲ ଟେମ୍ପରେଚରରେ ଯେଉଁ ପାଣି ରହିଲା, ସେ ପାଣିକୁ ଆପଣମାନେ ପିଇବେ। ଏଥିରେ ଆପଣଙ୍କର ପେଟ ଖୁବ୍ ଶୀଘ୍ର ଥଣ୍ଡା ହେଇଯିବ ଏବଂ ପେଟ ଗରମ ହେବା ଯୋଗୁଁ ଯେଉଁ ପରିସ୍ରା ଜଳାପୋଡ଼ା ହେବାର ସମସ୍ୟା ହେଉଛି, ସେ ଦୂର ହେଇଯିବ। ଏବେ ଆପଣ ଜାଣିବେ ଯେ ଯଦି ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇଯାଇଛି, ତ ତା ପାଇଁ ଆପଣମାନେ କ'ଣ କରିବେ। ଫାର୍ଷ୍ଟ ଆପଣମାନେ ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣିରେ ବହୁତ ଅଧିକା ଇଲେକ୍ଟ୍ରୋଲାଇଟ୍ ଅଛି। ଯାହା ORS ପ୍ୟାକେଟରେ ରହିଛି, ଠିକ୍ ସେହିପରି ଇଲେକ୍ଟ୍ରୋଲାଇଟ୍ ପଇଡ଼ ପାଣିରେ ରହିଛି, ଯେଉଁଟାକି ଆପଣଙ୍କର ପେଟକୁ ଖୁବ୍ ଶୀଘ୍ର ଥଣ୍ଡା କରିବ। ଏହା ସହିତ ଆପଣଙ୍କ ପରିସ୍ରା ଜଳାପୋଡ଼ା ହେବାର ସମସ୍ୟାକୁ ମଧ୍ୟ ଦୂର କରେ। ଆଉ ପଇଡ଼ ପାଣିର ଗୋଟେ ଭଲ ବେନିଫିଟ୍ ହେଲା ଯେ ୟୁରିନ୍ ଟ୍ରାକ୍ରେ ଯଦି ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନ୍ ଥିବ, ତ ସେସବୁ ବ୍ୟାକ୍ଟେରିଆକୁ ମଧ୍ୟ କାଢ଼ିବାକୁ ବହୁତ ହେଲ୍ପ କରିବ। ଆପଣଙ୍କ ୟୁରିନ୍ ଥ୍ରୋରେ ଫ୍ଲସ୍ ଆଉଟ୍ ହେଇଯିବ ସେସବୁ ବ୍ୟାକ୍ଟେରିଆ ଏବଂ ପଇଡ଼ ପାଣି ଦ୍ୱାରା ଆପଣଙ୍କୁ ଏତେ ମାତ୍ରାରେ ପୋଟାସିୟମ୍ ମିଳିପାରିବ ଯେ ଖୁବ୍ ଶୀଘ୍ର ଆପଣଙ୍କ ପେଟ ଥଣ୍ଡା ହେବ, ଆପଣଙ୍କ ବଡ଼ିରେ ସୋଡ଼ିୟମ୍ ଲେବୁଲ୍ ମଧ୍ୟ ଠିକ୍କୁ ଆସିବ ଏବଂ ଏହାଦ୍ୱାରା ଆପଣଙ୍କ ପରିସ୍ରା ଜଳାପୋଡ଼ାର ସମସ୍ୟା ବନ୍ଦ ହେଇଯିବ। ଯଦି ଆପଣଙ୍କ ପାଖରେ ପଇଡ଼ ଆଭେଲେବଲ୍ ନାହିଁ, ତେବେ ଆପଣମାନେ କ'ଣ କରିବେ? ORSର ପ୍ୟାକେଟ୍ ଆପଣମାନେ ମିକ୍ସ କରନ୍ତୁ, ଅର୍ଥାତ୍ ଗୋଟେ ପ୍ୟାକେଟ୍ ଆଣିକି ଆପଣମାନେ 1 ଲିଟର ପାଣିରେ ମିକ୍ସ କରିଦେବେ, ତାକୁ ଛାଡ଼ିଦେବେ ସେମିତି। ସେଇ ପାଣିକୁ ଆପଣମାନେ ବାରମ୍ବାର ପିଇ ଚାଲିବେ। ବାରମ୍ବାର ପିଇ ଚାଲିବା ଦ୍ୱାରା ଆପଣଙ୍କ ବଡି ହାଇଡ୍ରେଟ୍ ହେବ, ଏହା ସହିତ ଆପଣଙ୍କ ପରିସ୍ରା ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ କମିଯିବ। ଆଉ ଏଇ ଟିପ୍ସଟା ଆପଣମାନେ ଫଲୋ କରିପାରିବେ ଯଦି ଆପଣଙ୍କ ବଡିରେ ସୋଡ଼ିୟମର ଲେଭେଲ୍ କମିଯାଇଛି। ଫାର୍ଷ୍ଟରୁ ହିଁ ମୁଁ ଆପଣଙ୍କୁ କହିଦେଇଛି ଯେ ସୋଡ଼ିୟମ ଲେଭେଲ୍ କମିଲେ ବି ଆପଣଙ୍କ ପରିସ୍ରା ଜଳାପୋଡ଼ାର ସମସ୍ୟା ହେଇଥାଏ। ତ ସୋଡ଼ିୟମ ଲେଭେଲକୁ ଫୁଲଫିଲ୍ କରିବା ପାଇଁ ଆପଣମାନେ ORS ପିଅନ୍ତୁ। ସେଥିରେ ଆପଣଙ୍କର ସୋଡ଼ିୟମ ଲେଭେଲ୍ ଫୁଲଫିଲ୍ ହେବ, ସେଥିରେ ଆପଣଙ୍କ ବଡି ହାଇଡ୍ରେଟ୍ ହେବ, ଏହା ସହିତ ପେଟ ମଧ୍ୟ ଥଣ୍ଡା ହେବ, ଯେଉଁଥିରେ କି ପରିସ୍ରା ଜଳାପୋଡ଼ାର ସମସ୍ୟା ଆପଣଙ୍କର ଅଟୋମେଟିକ୍ କମିଯିବ। ଏବଂ ଯଦି ଆପଣଙ୍କ ଘରେ ଲେମ୍ବୁ ଅଛି, ତ ଲେମ୍ବୁ ପାଣି ବି ଆପଣମାନେ ବାରମ୍ବାର ପିଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ସଜେସନ୍ ଦେବି ଯେ ଯଦି ଆପଣଙ୍କର ପେଟ ଗରମ ହେଇଯାଇଛି କିମ୍ବା ପରିସ୍ରା ଜଳାପୋଡ଼ାର ସମସ୍ୟା ହେଉଛି, ତ ବାରମ୍ବାର ବାରମ୍ବାର ଆପଣ କେବଳ ନର୍ମାଲ ୱାଟରକୁ ବି ଯେତେ ପିଇବେ ଏବଂ ଫ୍ଲସ୍ ଆଉଟ୍ କରିବେ। ବାରମ୍ବାର ନର୍ମାଲ ୱାଟର ପିଇବା ଦ୍ୱାରା ଆପଣଙ୍କର ୟୁରିନ୍ ବାରବାର ଆପଣଙ୍କୁ ଲାଗିବ, ତ ସେଥିରେ ଆପଣଙ୍କର ଯେତେବେଳେ ୟୁରିନ୍ ଫ୍ଲସ୍ ଆଉଟ୍ ହେଇଯିବ, ତ କିଛି ସମୟ ପରେ ଆପଣଙ୍କର ପରିସ୍ରା ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ କମିଯାବେ। ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର ୟୁରିନ୍ ବ୍ଲାଡରରେ କିମ୍ବା ୟୁରିନ୍ ଟ୍ରାକ୍ରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି ଏବଂ ଇନଫେକ୍ସନ୍ ପାଇଁ ଆପଣଙ୍କର ପରିସ୍ରା ଜଳାପୋଡ଼ାର ସମସ୍ୟା ହେଉଛି, ତେବେ ଆପଣମାନେ କ'ଣ କରିବେ?
ତାର ଗୋଟେ ଭଲ ଟିପ୍ସ ହେଲା ରାଇସ୍ ୱାଟର, ଯେଉଁଟାକି ଫାର୍ଷ୍ଟରେ ମୁଁ ଆପଣଙ୍କୁ କହିଛି ପେଟ ଥଣ୍ଡା ହେବା ପାଇଁ। ରାଇସ୍ ୱାଟର କେମିତି ପ୍ରିପେୟାର କରିବେ କହିଦେଇଛି। ତ ରାଇସ୍ ୱାଟର କେବଳ ଯେ ଆପଣଙ୍କର ପେଟକୁ ଥଣ୍ଡା କରିବ ଏମିତି ନାହିଁ, ରାଇସ୍ ୱାଟର ଆପଣଙ୍କର ୟୁରିନ୍ ଇନଫେକ୍ସନକୁ ମଧ୍ୟ କମାଇଥାଏ ଏବଂ ଯେତେବେଳେ ବ୍ୟାକ୍ଟେରିଆ ଆପଣଙ୍କର ବାହାରିଯିବ, ତ ଅଲମୋଷ୍ଟ ଆପଣଙ୍କର ପରିସ୍ରା ଜଳାପୋଡ଼ାର ସମସ୍ୟା କମିଯିବ। ଆପଣମାନେ ରାଇସ୍ ୱାଟର ସାଙ୍ଗରେ ପଇଡ଼ ପାଣି ବି ପିଇପାରିବେ। ଆପଣମାନେ ବାରମ୍ବାର ବାରମ୍ବାର ପାଣି ପିଅନ୍ତୁ। ଯେତେ ଅଧିକ ପାଣି ପିଇବେ, ତ ସେତେ ଭଲ ଆପଣଙ୍କର ଇନଫେକ୍ସନ୍ ମଧ୍ୟ ଫ୍ଲସ୍ ଆଉଟ୍ ହେବ। କିନ୍ତୁ ଗୋଟେ କଥା ଆପଣଙ୍କୁ ଏଇଠି କହି ରଖେ, ପେଟ ଗରମ ଯଦି ଆପଣଙ୍କର ହେଉଛି, ତେବେ ସାଙ୍ଗେ ସାଙ୍ଗେ କମିଯିବ। ଯଦି ଆପଣଙ୍କ ବଡି ଡିହାଇଡ୍ରେଟ୍ ଅଛି କିମ୍ବା ସୋଡ଼ିୟମର ଲେଭେଲ୍ ବହୁତ କମ୍ ଅଛି, ତ ସିଏ ବି କମିଯିବ। କିନ୍ତୁ ଯଦି ଇନଫେକ୍ସନ୍ ଆପଣଙ୍କର ଅଧିକ ମାତ୍ରାରେ ହେଇଛି ଏବଂ କୌଣସି ପ୍ରକାର ଘରୋଇ ଉପଚାର କରିବା ଦ୍ୱାରା ଗୋଟେ ଦିନରେ କମିଲାନି, ଏଇଟା ମନେ ରଖନ୍ତୁ, ଯଦି ଇନଫେକ୍ସନ୍ ଆପଣଙ୍କର ଗୋଟେ ଦିନରେ କମୁନି ଏବଂ ପରିସ୍ରା ଜଳାପୋଡ଼ା ହେବାର ସମସ୍ୟା ଆପଣଙ୍କର ପୁଣି ହେଉଛି, ତ ସେଥିପାଇଁ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କାରଣ ଇନଫେକ୍ସନଟା ଅଧିକ ଦିନ ପର୍ଯ୍ୟନ୍ତ ରହିଲେ ଆପଣଙ୍କ ଇଣ୍ଟରନାଲ ଯେକୌଣସି ଭାଇଟାଲ ଅର୍ଗାନ୍ସ ଅଛି, ତା ପ୍ରତି କ୍ଷତିକାରକ ହେଇପାରେ। ତ ସେଥିପାଇଁ ଆପଣମାନେ ଇନଫେକ୍ସନ୍ ପାଇଁ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ କିଛି କାରଣ ବିଷୟରେ ଜାଣିଲେ, କାହିଁକି ଆପଣଙ୍କର ପରିସ୍ରା ଜଳାପୋଡ଼ା ହେବାର ସମସ୍ୟା ହେଉଛି। କିଛି ଟିପ୍ସ ବିଷୟରେ ବି ଜାଣିଲେ, ଯାହାକୁ ଇଜିଲି ଫଲୋ କରିବା ଦ୍ୱାରା ଆପଣଙ୍କର ପରିସ୍ରା ଜଳାପୋଡ଼ାର ସମସ୍ୟା କମିଯାଏ। ଏବଂ ଯେଉଁ ଟିପ୍ସ ବିଷୟରେ ମୁଁ ଆପଣଙ୍କୁ କହିଲି, ଏ ଟିପ୍ସ ବହୁତ ଇଜି। ଏସବୁ ସାମଗ୍ରୀ ଇଜିଲି ଆପଣଙ୍କ ଘରେ ବି ମିଳିଯିବ। କେବଳ ଯଦି ନଥିବ କେଉଁଟା, ପଇଡ଼ ପାଣି। ପଇଡ଼ ପାଣି ବଦଳରେ ଆପଣମାନେ ଓଆର୍ଏସ୍କୁ ପ୍ରିଫର କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।